ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ସକାଳେ ଉଠି ଯାଇଥିଲି ଆଉ ଉଠି ସାରିକି ମୋ ସ୍ୱାମୀ ଯେଉଁ ଦୋଳିରେ ବସିଥିଲେ, ମୁଁ ଭାବିଲି ତାଙ୍କ କୋଳରେ ମୁଁ ଟିକେ ଶୋଇଯିବି। ଆଉ ମୁଁ ଟିକେ ଶୋଇଯାଇଥିଲି। ଆଉ କ'ଣ ଶୋଇଲେ ହେବ, କ'ଣ ଖାଇବାନି କି? ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ଖାଇବା ଆଉ କ'ଣ ତିଆରି କରିବା। ତ ଚାଲ, ଆମ ଘରେ ମ୍ୟାଗି ଥିଲା। ମୁଁ ଭାବିଲି ମ୍ୟାଗି କରିବିନି, ସବୁଦିନ କ'ଣ ମ୍ୟାଗି ଖାଇବି? ଆଜି ମ୍ୟାଗିରେ ମଞ୍ଚୁରିଆନ୍ କରିବି। ଆଉ ମୁଁ ମଞ୍ଚୁରିଆନ୍ କରିଲି କାରଣ ଆପଣଙ୍କୁ ତ ସବୁ ବ୍ଲଗ୍ ଦେଖେଇ ପାରିବିନି, ତ ଆପଣମାନେ ୟୁଟ୍ୟୁବ୍ରେ ଦେଖିନେବେ। ଆଉ ଦେଖିପାରୁଥିବେ ଏଠି ମଞ୍ଚୁରିଆନ୍ ବି କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ତ ଖାଇବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ତାପରେ ମୁଁ ମଞ୍ଚୁରିଆନ୍ କରିବା ପାଇଁ ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେଲି ଆଉ ତାପରେ ତାକୁ ଟିକେ ଏପଟ ସେପଟେ ନାଡ଼ିଦେଲି। କ୍ୟାପ୍ସିକମ୍ ଆଉ ପିଆଜ କିଛି ସମୟ ହେଲା ପରେ ତାପରେ ସୋୟା ସସ୍ ଦେଲି, ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଦେଇଦେଇକି ପୁଣି ତାକୁ ଘାଣ୍ଟି ଦେଲି। ଆଉ କ୍ୟାପ୍ସିକମ୍ କିଛି ସମୟ ହେଲା ପରେ ମୁଁ ଯେଉଁ ମ୍ୟାଗିରେ ମଞ୍ଚୁରିଆନ୍ କରିଥିଲି ତାକୁ ଦେଇଦେଲି ଆଉ ତାକୁ ଟିକେ ମିକ୍ସ କରିନେଲି। ଆଉ ଏତେ ସୁନ୍ଦର ସ୍ପାଇସି ଦେଖାଯାଉଛି, ମୋତେ ଲାଗୁଥିଲା ମୁଁ ଏକା ସବୁ ଖାଇଦେବି। ଆଉ ଏବେ ପୁରା ଫାଇନାଲ୍ ହେଇଗଲା। ତ ଡେରି କ'ଣ ପାଇଁ କରୁଛନ୍ତି? ଆସନ୍ତୁ ଆସନ୍ତୁ, ଜଲ୍ଦି ଖାଇଦେବେ। ଆପଣଙ୍କୁ ଆସିଲା ବେଳକୁ ବି ସରିଯାଇଥିବ। ଆଉ ମୁଁ ଭାବିଲି କ'ଣ ଖାଲି ମଞ୍ଚୁରିଆନ୍ କରିବା, ତା ସହିତ ଟିକେ ଗୁପଚୁପ୍ କରିଦେବା। ଗୁପଚୁପ୍ ଛାଣି ଦେଇଥିଲି, ତାପରେ ଖଟା ପାଣି ଟିକେ କରିଦେଇଥିଲି ଆଉ ଆଳୁ ଚଟଣି। ୱାଓ, କେତେ ସୁନ୍ଦର! ଆଜିଟା ପୁରା ମସ୍ତି ପ୍ରବଳ। ତାପରେ ସବୁ ରେଡ଼ି ହେଇଗଲା ପରେ ଆମେ ସମସ୍ତେ ମିଶି ସବୁ ଖାଇଦେଲେ।